ଦୀଘା ଧାମ ବିବାଦ ନ ଥମୁଣୁ ମହାପ୍ରସାଦ ପଲିଟିକ୍ସ ଆରମ୍ଭ କରିଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୀଘା ମନ୍ଦିରରେ ଭୋଗ କରାଯାଇଥିବା ପେଡ଼ା ଏବଂ ଗଜାକୁ ପ୍ୟାକେଟ୍ କରି ଏହାକୁ ମହାପ୍ରସାଦ କହି ସାରା ରାଜ୍ୟରେ ବାଣ୍ଟୁଛନ୍ତି ମମତା ସରକାର। ସବୁ ଜିଲ୍ଲାପାଳମାନଙ୍କୁ ଏହି ଭୋଗ ବଣ୍ଟନର ଦାୟିତ୍ୱ ଦିଆଯାଇଛି। 23 ଜିଲ୍ଲା ଏବଂ 341 ବ୍ଲକରେ ବଣ୍ଟାଯାଉଛି ପ୍ରସାଦ ପ୍ୟାକେଟ୍। ପିଡିଏସ୍ ବ୍ୟବସ୍ଥାରେ ଘରେ ଘରେ ପହଞ୍ଚୁଛି ଭୋଗ ପ୍ୟାକେଟ୍। ଜୁନ୍ 17ରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା 27 ପର୍ଯ୍ୟନ୍ତ ଚାଲିବ। ରାଜନୈତିକ ସମୀକ୍ଷକ କହିଲେ, ଧର୍ମ ନାଁରେ ରାଜନୈତିକ ଚାଲ ଚଳାଇଛନ୍ତି ମମତା ବାନାର୍ଜୀ। ପ୍ରଥମେ ଜଗନ୍ନାଥ ଧାମ, ଆଉ ଏବେ ମହାପ୍ରସାଦ ବଣ୍ଟନ। ଧର୍ମକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ହୀନ ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମର ଆଖ୍ୟା ଦେଇଥିବା ମମତା ବାନାର୍ଜୀ ଏବେ ପେଡ଼ା ଏବଂ ଗଜା ଭୋଗକୁ ପ୍ୟାକେଟ୍ କରି ଏହାକୁ ମହାପ୍ରସାଦ କହି ସାରା ରାଜ୍ୟରେ ବାଣ୍ଟୁଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ଏହି ଭୋଗ ବଣ୍ଟନର ଦାୟିତ୍ୱ ଦିଆଯାଇଛି। 23 ଜିଲ୍ଲା ଏବଂ 341 ବ୍ଲକରେ ବଣ୍ଟାଯାଉଛି ପ୍ରସାଦ ପ୍ୟାକେଟ୍। ପିଡିଏସ୍ ବ୍ୟବସ୍ଥାରେ ଘରେ ଘରେ ପହଞ୍ଚୁଛି ଭୋଗ ପ୍ୟାକେଟ୍। ଜୁନ୍ 17ରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା 27 ଯାଏଁ ଚାଲିବ।
আগামী দিন আমরা চেষ্টা করব, আমি আইএনসিএ ডিপার্টমেন্টকে দায়িত্ব দিচ্ছি, এই মন্দিরের ছবি এবং একটু করে প্রসাদ হলেও সামান্য সববার বাড়ি বাড়ি পৌঁছে দেওয়া সারা পশ্চিমবাংলায়।
ଧର୍ମ ନାଁରେ ଏବେ ପଶ୍ଚିମବଙ୍ଗରେ ରାଜନୈତିକ ଚାଲ ଚଳାଇଛନ୍ତି ମମତା ବାନାର୍ଜୀ। 2026 ନିର୍ବାଚନ ବୈତରଣୀ ପାର ହେବାକୁ ଏମିତି କିଛି ଷ୍ଟଣ୍ଟ କରୁଛନ୍ତି ଦିଦି। ଅନ୍ୟପଟେ ଆସନ୍ତା ରଥଯାତ୍ରାରେ କେହି ପୁରୀ ନ ଯିବା ଲାଗି ମଧ୍ୟ ନିଜ ସରକାର, ମନ୍ତ୍ରୀ ଏବଂ ଦଳୀୟ ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ। ଏଥର ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରଥମ ଥର ପାଇଁ ରଥଯାତ୍ରା ହେବାକୁ ଯାଉଥିବା ମମତାଙ୍କ ଏଭଳି ଆକ୍ଟିଭିଟିକୁ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, ଇସ୍କନ କଥାରେ ପଡ଼ି ମମତା ଏମିତି ମନମାନି ଚଳାଇଛନ୍ତି। ପୁରୀରେ ଆଉ ଏକ ଜଗନ୍ନାଥ ମନ୍ଦିର କରିବାକୁ ଚାହୁଁଥିବା ଇସ୍କନର ମନସ୍କାମନା ପୂରଣ ନ ହେବାରୁ ମମତାଙ୍କୁ ପ୍ରବର୍ତ୍ତାଇ ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଛି ଇସ୍କନ। ଆଉ ଏଇ ଜଗନ୍ନାଥ ମନ୍ଦିର ଆଳରେ ମମତା ନିଜର ରାଜନୈତିକ ଅଭିସନ୍ଧି ପୂରଣ କରିବାକୁ ଉଦ୍ୟମ କରୁଛନ୍ତି। ଯେହେତୁ ପଶ୍ଚିମବଙ୍ଗରେ ମମତା ସରକାରଙ୍କ ବିରୋଧରେ ଆଣ୍ଟି ଇନକମ୍ବାନ୍ସି ରହିଛି, ତେଣୁ ଏହାକୁ କିଭଳି ପ୍ରଶମିତ କରିହେବ ତାକୁ ନେଇ ଏବେ ଘରେ ଘରେ ମହାପ୍ରସାଦ ବାଣ୍ଟି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି।
তারপরে আমাদের পূজারি ভোগ লাগিয়েছে, 15 মিনিট পরে যখন ভোগ বেরোয় তখন আবার আমরা কীর্তনের মাধ্যমে ওটা আসে। এটা বিডিওরা নিজে নিজে এরিয়াতে খোয়াটা নিয়ে যাচ্ছে, ওখানে অন্য খোয়া থেকে মিক্স করে ওটাই মহাপ্রসাদ মিক্স করে পেড়া বানিয়ে সবার বাড়িতে যাবে।
ସାରା ବିଶ୍ୱରେ କେବଳ ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ଆଉ କେବଳ ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲାଗି ହେଉଥିବା ଭୋଗ ହିଁ ମହାପ୍ରସାଦ। ଅନ୍ୟ ସବୁ ମନ୍ଦିରରେ ଏହାକୁ କେବଳ ପ୍ରସାଦ ହିଁ କୁହାଯାଇପାରିବ, କିନ୍ତୁ ଦୀଘାକୁ ଜଗନ୍ନାଥ ଧାମ କହିବା ଭଳି ଏବଂ ଦୀଘା ମନ୍ଦିର ଭୋଗକୁ ମମତା ବାନାର୍ଜୀ କିଭଳି ମହାପ୍ରସାଦ ଆଖ୍ୟା ଦେଇଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, News 7।